ଆମେ ଆଜି ପହଞ୍ଚୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରକୁଣା ପଞ୍ଚାୟତ ଝିଙ୍କିରିଆ ଗାଁରେ, ଯେଉଁ ଗାଁରେ ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ସମସ୍ତେ ପୁଅ ଜନ୍ମ କରିଥାନ୍ତି, ବୃଦ୍ଧ କାଳରେ ବାପା ମାଆଙ୍କୁ କେମିତି ସେମାନେ ସହାୟତା ହେବେ, କିନ୍ତୁ ଏମିତି ଆମେ ଏକ ଘରେ ପହଞ୍ଚିଛୁ ଯେଉଁଥିରେ କି ପୁଅର ଅବସ୍ଥା କହିଲେ ନ ସରେ। ପୁଅ କେବଳ ଯେଉଁ ଭତ୍ତା ଦୁଇଟି ପାଉଛି, ସେ ଭତ୍ତାକୁ ନେଇ ବାପା ମା' ମାନେ ଚଳୁଛନ୍ତି। ତାଙ୍କର ସମ୍ପତ୍ତି କହିବାକୁ ଗଲେ କିଛି ନାହିଁ, ମାତ୍ର ଏଇ ଘରଟି ଆପଣ ଦେଖୁଥିବେ, ଜମିବାଡ଼ି ନାହିଁ। ଆଜକୁ 15 ବର୍ଷ ତଳେ ପୁଅ ପ୍ରଫୁଲ୍ଲ ମାନସିକ ବିକାରଗ୍ରସ୍ତ ହୋଇଯାଇଛି। ସେ ବାରମ୍ବାର ପ୍ରଶାସନର ସହାୟତା ନେଲେ ମଧ୍ୟ ତାକୁ କେଉଁ ମେଡ଼ିକାଲରେ ନେଇକି ସରକାରଙ୍କ ତରଫରୁ ଟ୍ରିଟମେଣ୍ଟ କରାଇବା, ଏ ଚିକିତ୍ସା ଅବହେଳା ପାଇଁ ସେ ଆଜି ପୁଅକୁ ଠିକ୍ ଭାବରେ ଦେଖିପାରୁନାହାନ୍ତି। ପୁଅ ବି ଠିକ୍ଠାକ୍ କାମ କରିପାରୁନି। ସେ ବର୍ତ୍ତମାନ ପରିବାରର ବୋଝ। ବୃଦ୍ଧ ପିତାମାତା ବର୍ତ୍ତମାନ ପୁଅ ଚିନ୍ତାରେ ଭାଙ୍ଗି ପଡ଼ିଲେଣି। ଯଦି ପ୍ରଶାସନ ୟା ପ୍ରତି ଟିକେ ନଜର ଦେବା ଦରକାର। ଆମ ପାଖରେ ତାଙ୍କର ବାପା ମା ଏବଂ ଗ୍ରାମବାସୀ ଅଛନ୍ତି। ଆମେ ତାଙ୍କ ପାଖକୁ ଟିକେ ପଚାରି ବୁଝିବା କ'ଣ ହେଇଛି ଏ ବିଷୟରେ। ଆପଣଙ୍କ ନାଁ କୁହନ୍ତୁ।
ବାଳଚରଣ ସୁତାର।
କ'ଣ ହେଇଛି ପିଲାର? ଏଇ ପିଲା କିଏ, କ'ଣ ହେଇଛି ଟିକେ କହିବେ।
ସେ ପିଲା ତ ଦେଖୁଛନ୍ତି, ପ୍ରଫୁଲ୍ଲ ପଟ୍ଟନାୟକ, ତାର ପାଗଳା ହେଇଛି। ତାର କ'ଣ ଦୋଷରୁ ତାର କେମିତି କ'ଣ ହେଲା ଆମେ ଆଉ ଜାଣିପାରୁନୁ। ତାର ନେଇକି ସେ ହସ୍ପିଟାଲରେ ନେଇକି ଦେଖନ୍ତି।
କେତେ ବର୍ଷ ହେଲା ସେ ପାଗଳ ହେଲାଣି?
ହେଇଗଲାଣି 15 ବର୍ଷ ଖଣ୍ଡେ।
କ'ଣ ହେଇଛି? ଏମାନେ ମେଡ଼ିସିନ ଦେଉଥିଲେ?
ହଁ, ମେଡ଼ିସିନ ଦେଉଥିଲେ।
କ'ଣ ଅସୁବିଧା ହେଲା? ଆଉ କାହିଁ ଦେଇପାରୁନାହାନ୍ତି?
ଆଉ ପଇସା ଧନ ଅଭାବରୁ ଦେଇପାରୁନାହାନ୍ତି। ଆଉ
କ'ଣ ତମ ବାପା କରନ୍ତି?
ସିଏ କିଛି କାମ କିଛି କରୁନାହାନ୍ତି, ତା ନାହିଁ ସେ କିଛି କରିପାରୁନାହାନ୍ତି।
ଏ ଚଳୁଛନ୍ତି କେମିତି ଏବେ?
ସିଏ ସେଇ ଭତ୍ତା ପଇସା ଆଣୁଛନ୍ତି ଏଇ ଜମିରେ।
କାହାର ଭତ୍ତା ପଇସା?
ଏଇ ତା ପୁଅ ଭତ୍ତା ପଇସା, ତାର ଭତ୍ତା ପଇସା କାଟି ଦେଉଛନ୍ତି ସବୁ।
ତା ଭତ୍ତା ମିଳିନି? ତାଙ୍କ ବୟସ କେତେ ହେଲାଣି?
ନା, ବୟସ ହେଇଗଲାଣି 64 ବର୍ଷ।
64। ଭତ୍ତା ମିଳିନି?
ନା।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି?
ସେ ତାକୁ ଭଲ କରିବା ପାଇଁ ଚାହୁଁଛନ୍ତି। ଆଉ
ଆପଣ ପ୍ରଶାସନ ପାଖରୁ କ'ଣ ସହାୟତା ଦରକାର? ସରକାର କ'ଣ କଲେ ଆପଣଙ୍କୁ ସେ ଭଲ ହେଇପାରିବ?
ସେ ସାହାଯ୍ୟ କଲେ ଆଉ ସେ ପଇସା ସାହାଯ୍ୟ କଲେ ସେ ଭଲ ହେଇପାରିବ ଆଉ।
ଆପଣଙ୍କ ନାଁ କୁହନ୍ତୁ।
ନରେନ୍ଦ୍ର ପଟ୍ଟନାୟକ।
ଆପଣ କିଏ ସେ ପିଲାର?
ବାପା।
କ'ଣ ହେଇଛି ପୁଅର?
ପୁଅ ଆଜିକି 15 ବର୍ଷ ହେଲା ତାର ମେଣ୍ଟାଲ ରୋଗ ଆରମ୍ଭ ହେଲାଣି। ଆଉ କଟକ ମେଣ୍ଟାଲ ହସ୍ପିଟାଲକୁ ଆମେ ଯାଇଥିଲୁ 4-5 ବାରି, ଆଉ ସେ କିଛି ରକମର ବି ଜଣାପଡ଼ିଲାନି। ତାପରେ ବାଲେଶ୍ୱର ଗୋଳାପୋଖରୀ।
ଆପଣ ଯେଉଁ ତାକୁ ନେଇକି ଡାକ୍ତର ପାଖରେ ଦେଖାଉଥିଲେ, ଔଷଧ ଖାଉଥିଲା ସେ?
ଔଷଧ ଖାଉଥିଲା।
ଔଷଧ ଖାଇଲା ପରେ ଭଲ ହେଉଥିଲା?
ହଁ, ଟିକେ ଟିକେ ଭଲ ହେଉଥିଲା।
ଆଉ ପୁଣି କାହିଁ ଔଷଧ ଦେଲେନି ଆପଣ?
ପଇସା ଅଭାବ।
ପଇସା ଅଭାବରେ ଆମେ ଦେଇପାରୁନୁ।
ଆପଣ କେମିତି କେଉଁଠୁ ପଇସା ଆଣୁଥିଲେ ସେତେବେଳେ?
ଏଇ ଗୁହାଳ ଫୁହାଳ କାଢ଼ିକି।
ଗୁହାଳ କାଢ଼ିକି ତାପରେ କିଛି ସାହାଯ୍ୟ ଫାହାଯ୍ୟ କରିକି କରୁଥିଲୁ ଆଉ।
ଧାର ଉଧାର ଗାଁବାସୀମାନେ ସାହାଯ୍ୟ କରୁଥିଲେ। ଆପଣ ଲୋନ୍ ଫୋନ୍ କରିଛନ୍ତି?
ହଁ, ନା, ଲୋନ୍ ମାନେ
ନା।
ବର୍ତ୍ତମାନ ଚଳୁଛନ୍ତି କେମିତି ଆପଣ?
ସେ ପୁଅ ଭତ୍ତାରୁ ଚଳିବା କଥା, ଆଉ କିଛି ନାହିଁ।
ପୁଅ କେତେ ଟଙ୍କା ପାଉଛି?
ପୁଅ 700 ପାଉଛି।
ଆପଣଙ୍କର ଭତ୍ତା ହେଲାଣି?
ମୋର ହେଇନାହିଁ। ପହରଦିନ ମୁଁ ପାଇଥାନ୍ତି, ଦେଖିବାକୁ କାଟି କଟା ହେଇଯାଇଛି। ଆଉ 9 ଥର ମୁଁ କଲିଣି।
ଆପଣ କେତେ ଥର ଭତ୍ତା ପାଇଁ ଆବେଦନ କଲେଣି? ଏଯାଏଁ ଭତ୍ତା ପାଇନାହାନ୍ତି?
ନା।
ଆପଣ ଏ ବିଷୟରେ କାହାକୁ ଜଣାଇଛନ୍ତି?
ଜଣେଇଥିଲେ, ଆମ ଗ୍ରାମର ଲୋକଙ୍କୁ ଜଣେଇଥିଲେ, କହିଲା ହଉନି, ଆମେ କ'ଣ କରିବା, ହଉ ଦେଖିବା। ଆଉ ତାପରେ ଦେଖନ୍ତୁ, 30/10/2017ରେ କଲେକ୍ଟରଙ୍କ ପାଖକୁ ଯାଇକି ଗୋଟେ ଭତ୍ତା ଆପ୍ଲାଏ କରିକି ବ୍ଲକକୁ ଦେଇଥିଲି।
ଆପଣ
ଦେଖିଲା ବେଳକୁ ବ୍ଲକ BDO କହିଲେ କ'ଣ ନା, ଆଉ ଏଇଖିଣି ତ ନୂଆ ସାଙ୍କସନ୍ ଆସିନାହିଁ, ପଇସା ନାହିଁ, ଆଉ ନୂଆ ସାଙ୍କସନ୍ ଆସୁ, ମୁଁ ସିରିଏଲ୍ କରିକି ପଞ୍ଚାୟତକୁ ପଠେଇବି।
କିନ୍ତୁ ଭତ୍ତା ପାଇଲେ ନାହିଁ?
ଭତ୍ତା ଆଉ ପାଇଲେନି, ସେ କୁଆଡ଼େ ଗାଇବ ହେଇଗଲା।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ଏବେ? ପୁଅ ପାଇଁ କ'ଣ କଲେ ସୁବିଧା ହେଇପାରିବ?
ପୁଅ ପାଇଁ ଅର୍ଥ କିଛି ହେଲେ ତାକୁ ନେଇକି ମେଡ଼ିକାଲକୁ ଯାଇକି ବ୍ରେନ୍
କ'ଣ ଆପଣ ପ୍ରଶାସନ ପାଖରେ କ'ଣ ଦାବି ରଖୁଛନ୍ତି? ସରକାର ପାଖରେ କ'ଣ ଦାବି ରହୁଛି ଆପଣଙ୍କର?
କିଛି ପଇସା ସାହାଯ୍ୟ ଆକାର
ସରକାର କିଛି ପଇସା ସାହାଯ୍ୟ କଲେ ଠିକ୍ଠାକ୍ ହେଇପାରନ୍ତା।
ଠିକ୍ଠାକ୍ ହେଇପାରନ୍ତା, ମୋର ଏହା ବିଶ୍ୱାସ।
ଆପଣଙ୍କ ନାଁ?
ଆମ ଇଏ ଅନ୍ନପୂର୍ଣ୍ଣା ପତି।
ତୋ ନା କ'ଣ?
ଆପଣ କିଏ ସେ? ଆପଣ ସେ ପିଲାର କିଏ?
ବଢ଼ାନ୍ତୁ।
ମା।
ମା। କ'ଣ ହେଇଛି ପୁଅର?
ଏରକମ ପାଗଳା ହେଇଛି, ଦୁନିଆ ସାରା ବୁଲୁଛି।
15 ବର୍ଷ ହେଲା ପାଗଳ ହେଇଯାଇଛି।
15 ବର୍ଷ ପାଗଳା ହେଇଛି। ମୋତେ ମାରେ, ଆଙ୍କ ବାପାଙ୍କୁ ମାରେ।
ଆପଣ କେମିତି ଚଳୁଛନ୍ତି ଏବେ? କ'ଣ କରନ୍ତି ଆପଣ?
ଏରକମ ଗୁହାଳ ଫୁହାଳ କାଢ଼ିକି ଏରକମ ଚଳେ। ଆଉ ଏବେ ଏଇ ପୁଅ ପଇସା ଇଏ କଲେ ତୋ ଦିହ ଭଲ ହେଇନି, ତୁ ଆଉ ଗୁହାଳ କାଟି ଯାଆନି।
ଏବେ ଚଳୁଛନ୍ତି କେମିତି?
ଆଉ ସାହାଯ୍ୟ ସହାନୁଭୂତି କେଉଁଠୁ ମିଳେ ନା?
ହଁ।
କିଏ ସାହାଯ୍ୟ କରନ୍ତି?
ଏ ଗାଁ ଲୋକ ସାହାଯ୍ୟ କରନ୍ତି।
ସାହାଯ୍ୟ କରନ୍ତି। ଆପଣ କ'ଣ ଚାହୁଁଛନ୍ତି, କ'ଣ ହେଲେ ଠିକ୍ ହେବ?
ଆଙ୍କର ଟିକେ ଭତ୍ତା ହେଲେ ପୁଅର ସାହାଯ୍ୟ ଫାହାଯ୍ୟ ସରକାର ସାହାଯ୍ୟ କଲେ ହୁଅନ୍ତା।
ସରକାର ସେତିକି କହିପାରିବି।
କହିବେ? ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରମିଳା ବେହେରା।
ହଁ, କ'ଣ ହେଇଛି? ଆପଣ ଏ ଗାଁର କ'ଣ ଗ୍ରାମବାସୀ?
ହଁ।
କ'ଣ ହେଇଛି ପୁଅର?
ପୁଅର ତ ଏର ପାଗଳା ହେଇଯାଇଛି। ସେ ତାର 15 ବର୍ଷ ହେଲାଣି ପାଗଳା ହେଇଛି। ଆଜ୍ଞା, ଗାଁରେ ବୁଲୁଛି, ତାର ହସେ, ଗାଳି ଦିଏ, ଖରାପ ଭାଷା କୁହେ, ଏରକମ କୁହେ ଆଉ।
ଏଙ୍କର ଆର୍ଥିକ ପରିସ୍ଥିତି କେମିତି ଅଛି?
ଭଲ ନୁହେଁ।
କ'ଣ କରନ୍ତି ସେମାନେ ସବୁ?
କରନ୍ତି ମାନେ ଇଏ ତ କିଛି କରନ୍ତିନି, ତା ବାପା। ଆଉ ତା ପୁଅ ତ ଭତ୍ତା ପାଏ 700 ଟଙ୍କା, ସେ 700 ଟଙ୍କା ତା ମାଆ ଗୁହାଳ କାଢ଼େ, ସେଇ ପଇସାରେ ତାଙ୍କର ଯାହା ଚଳନ୍ତି ଆଉ।
ଆପଣ କ'ଣ ଚାହୁଁଛନ୍ତି, କ'ଣ ହେଇପାରିଲେ ଠିକ୍ ହେବ?
ଚାହୁଁଛନ୍ତି ସେ ଯଦି କିଛି ସାହାଯ୍ୟ ପାଆନ୍ତା, ପିଲାଟା ଯଦି ଟିକେ ଭଲ ହେଇଯାଆନ୍ତା, ତାହେଲେ ଭବିଷ୍ୟତରେ ତାର ଟିକେ କିଛି ଉନ୍ନତି ହୁଅନ୍ତା। ଆଉ ତାର ଇଏ ବୁଢ଼ା ବୁଢ଼ୀ ଅନ୍ତେ ପିଲାଟାର କିଛି ରହୁନି, ଭବିଷ୍ୟତ କିଛି ରହୁନି। ତେଣୁକରି ସେ ଯଦି ପାରୁନି, ତାହେଲେ ଯଦି କିଛି ସାହାଯ୍ୟ ସରକାର କି ଯିଏ କଲେ ସେ ଟିକେ ଭବିଷ୍ୟତ କିଛି ହୁଅନ୍ତା, ଭଲ ହେଇପାରନ୍ତା, ଭଲ ହେଇଗଲେ ତାର ସେ ନିଜେ ରହିପାରନ୍ତା, ଏଇଟା ଗୋଟେ ଆଶା ଆଉ।
ଆପଣମାନେ ଦେଖୁଥିଲେ ନରେନ୍ଦ୍ର ପଟ୍ଟନାୟକଙ୍କ କରୁଣ କାହାଣୀ, ଯେଉଁଥିରେ କି ତାଙ୍କର ବୟସ ବର୍ତ୍ତମାନ 65 ବର୍ଷ ହେଲାଣି। ସେ ଜଣେ ବୟସ୍କ ଲୋକ। 9 ଥର ଭତ୍ତା ଆବେଦନ କରି ମଧ୍ୟ ଆଜି ଏଯାଏଁ ଭତ୍ତାଟେ ପାଇପାରୁନାହାନ୍ତି। 700 ଟଙ୍କା ଭତ୍ତାକୁ 3 ଜଣ ପରିବାର ଚାହିଁ ବସିଛନ୍ତି, କେମିତି ଗୁଜୁରାଣ ମେଣ୍ଟାଇବେ। ତାଙ୍କର ବି ଭତ୍ତାଟିଏ ହେଉନାହିଁ। ସ୍ତ୍ରୀ କାମ କରିବାକୁ ଯାଆନ୍ତି, ଅନ୍ୟ ଘରକୁ ଯାଆନ୍ତି, ଅନ୍ୟ ଘରକୁ କାମ କରିବା ପାଇଁ। ସେ ବର୍ତ୍ତମାନ ଅସୁସ୍ଥ ଥିବାରୁ ମଧ୍ୟ କାମ କରିପାରୁନାହାନ୍ତି। 700 ଟଙ୍କା ବିନିମୟରେ ତିନି ପ୍ରାଣୀ କୁଟୁମ୍ବ ସହିତ ପିଲାର ମେଡ଼ିସିନ ବର୍ତ୍ତମାନ ତାଙ୍କ ମୁଣ୍ଡ ଉପରେ ବୋଝ ହୋଇଯାଇଛି। ଯଦି ସରକାର ଏମିତି ଯୋଜନା ଉପରେ ଯୋଜନା କରୁଛି, କିନ୍ତୁ ଏଇ ଗ୍ରାସ ରୁଟ୍ ଲେବୁଲରେ ଏମାନେ ମଧ୍ୟ ପାଇପାରୁନାହାନ୍ତି, ଯେଉଁଟା ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ଯଦି ପ୍ରଶାସନ ତରଫରୁ ତାଙ୍କୁ କିଛି ସାହାଯ୍ୟ ସହାନୁଭୂତି ମିଳେ, ହୁଏତ ପିଲାଟି ନିଶ୍ଚିତ ଭଲ ହେଇପାରନ୍ତା, ଆଉ ପିତାମାତାଙ୍କର ଦୁଃଖ ବି ମଧ୍ୟ ଚାଲିଯାଆନ୍ତା। ତେଣୁ ପ୍ରଶାସନ ବା କୌଣସି ବଦାନ୍ୟ ବ୍ୟକ୍ତି ଯଦି ସାହାଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ବା ପ୍ରଶାସନ ବି ଚାହେଁ, ତାହେଲେ ପରିବାରଟି ଖୁସିରେ ଗଢ଼ି ଉଠନ୍ତା। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।